ଖୋଡାସିଙ୍ଗରେ ମା କାଳୀ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ମୃଣ୍ମୟ ମୂର୍ତ୍ତିରେ କାରିଗରମାନେ ରଙ୍ଗ ଦେବାରେ ବ୍ୟସ୍ତ ରହିଥିବା ବେଳେ ଅନ୍ୟପଟେ ସୁସଜ୍ଜିତ ତୋରଣ ନିର୍ମାଣ ପାଇଁ ଲାଗି ପଡ଼ିଛନ୍ତି। ମା ଶ୍ୟାମାକାଳୀ ପୂଜା କମିଟି ପକ୍ଷରୁ ଆୟୋଜିତ ଉକ୍ତ ପୂଜା 2019 ମସିହାରେ ଆରମ୍ଭ ହୋଇଥିବା ବେଳେ 2020 ଓ 21 ମସିହାରେ କୋଭିଡ କଟକଣା ପାଇଁ ପୂଜାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଚଳିତ ବର୍ଷ ମହା ଆଡ଼ମ୍ବର ସହକାରେ ପୂଜା ଆୟୋଜିତ କରିବା ନେଇ ପୂଜା କମିଟି ପକ୍ଷରୁ ଉତ୍ସାହ ରହିଥିବା ବେଳେ ସାମୁଦ୍ରିକ ଝଡ଼ ପ୍ରଭାବରେ ସମ୍ଭାବ୍ୟ ବର୍ଷା ଆୟୋଜକମାନଙ୍କୁ ଚିନ୍ତିତ କରିଥିବା ପରିଲକ୍ଷିତ ହୋଇଛି। 2 ବର୍ଷ ପରେ କାଳୀ ପୂଜା ଆୟୋଜିତ ହୋଇଥିବାରୁ ବ୍ରହ୍ମପୁରବାସୀ ପୂଜା ମଣ୍ଡପକୁ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ନେଇ ଉତ୍ସାହ ରହିଥିବା ଲକ୍ଷ୍ୟ କରାଯାଉଛି। 14 ଦିନ ଧରି ଆୟୋଜିତ ହେବାକୁ ଥିବା ଉକ୍ତ ପୂଜାରେ ଅକ୍ଟୋବର 24 ତାରିଖରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ମା କାଳୀପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ପୂଜା କମିଟି ସଭାପତି ବନମାଳୀ ସେଠୀ, ଉପସଭାପତି ମଳୟ ବିଷୋୟୀ, ସମ୍ପାଦକ ଭିକି ସେଠୀ, ସହ ସମ୍ପାଦକ ରଞ୍ଜନ ସେଠୀ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ସେଠୀ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ପୂଜାକୁ ସୁପରିଚାଳନା ନେଇ ଲାଗି ପଡ଼ିଛନ୍ତି।
ମୁଁ ବନମାଳୀ ସେଠୀ, ମା ଶ୍ୟାମକାଳୀ ପୂଜା କମିଟି ଖୋଡ଼ାସିଂ ସଭାପତି ଅଛି। ମୋ କାଳୀ ପୂଜା ଆଗରୁ ଖୋଡ଼ାସିଂ ଆମ ଗ୍ରାମରେ ହେଇ ଆସୁଥିଲା। 12 ବର୍ଷ ପରେ ସମାପ୍ତ କରିଥାଏ, ଆଉ ସେ କମିଟି ଆଉ ପୂଜା ବନ୍ଦ କରିଦେଲେ। ତା ପରବର୍ତ୍ତୀ ଆମେ 2019ରେ ଆମର ନୂଆ ଯୁବକ ପିଲାମାନେ ବାହାରି କହିଲେ ଯେ ନାଇଁ, ଗାଁରେ ପୂଜାଟି ହେଉଥିଲା, ଆମେ ତାକୁ ପୁନରାବୃତ୍ତି ଆରମ୍ଭ କରିବା। 2019ରେ ଆମେ ପୂଜା କରିଥିଲୁ। 20-21ରେ ଯେହେତୁ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ବର୍ତ୍ତମାନ ଏ ବର୍ଷ ସମସ୍ତେ ଯୁବକ ସଂଘ, ସମସ୍ତେ ଗାଁର ଅନ୍ୟାନ୍ୟ ସଦସ୍ୟ ବୃନ୍ଦମାନେ ସମସ୍ତେ ମିଶି ନିଷ୍ପତ୍ତି କଲେ ଯେ ଆମେ ପୁଣି କାଳୀ ପୂଜାଟି ଏ ବର୍ଷ କରିବା ବୋଲି।
ଏଇ ପୂଜା ଏମିତି କେତେ ବର୍ଷ ଲାଗି ରହିବ ନା ଆଜି ଏଇ ବର୍ଷ ହିଁ କରିକି ଏଇ ବର୍ଷ ହିଁ ସମାପ୍ତ କରିଦେବେ?
ଆମର ଯେତେ ଦିନ ପର୍ଯ୍ୟନ୍ତ ଗାଁ କମିଟି, ଯୁବକ ପିଲାମାନେ ଏବଂ ବିଭିନ୍ନ ସହରର ବହୁତ ସଦସ୍ୟଗଣ, ବ୍ୟବସାୟୀଗଣ, ବହୁତ ଶିକ୍ଷାବିତ୍ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କର ସହଯୋଗ, ମାଆଙ୍କର ଆଶୀର୍ବାଦ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଆଉ ଏ ଜାଗା ଯେକୌଣସି ପୂଜା ପାଇଁ ତ ଗୋଟେ ନିହାତି ଗୋଟେ ଜାଗାର ଆବଶ୍ୟକ, ଜାଗାର ସୁବିଧା ଥିବ, ଆମେ କରିବୁ ଏବଂ ସମସ୍ତଙ୍କ ସହଯୋଗ କାମନା କରିବୁ। ଦୀପାବଳି ଦିନଠାରୁ ଆରମ୍ଭ ହେବ। ନଭେମ୍ବର 5 ତାରିଖରେ ପୂଜା ଶେଷ ହେବ। ନଭେମ୍ବର 6 ତାରିଖରେ ଆମର ବିସର୍ଜନ ହେବ ମାଆଙ୍କର।
କ'ଣ କ'ଣ ରହିଛି 14 ଦିନ ଯେଉଁ ଆପଣ ପୂଜା କରିବେ, ସେଥିରେ କ'ଣ କ'ଣ ରହିଛି?
14 ଦିନ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ତ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଅଞ୍ଚଳରୁ ସମସ୍ତେ ଆସିଥିବା, ଯେ ଭୋଜନ ସମାରୋହ କି କାହାର କିଛି କଳାକାର, ଯେଉଁ ଆମର ଲୋକନୃତ୍ୟ ଅଛି, ଯେଉଁଟାକି ଦାସକାଠିଆ, ପାଲା, ଗାହାଣ, ଏଭଳି ଭାବରେ ବିଭିନ୍ନ ଅନୁଷ୍ଠାନ ଆମେ ଡାକିଛୁ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ରଖାହେଇଛି।
ସୁରକ୍ଷା ବ୍ୟବସ୍ଥା ନେଇ କ'ଣ କଡ଼ାକଡ଼ି ଶାସନ?
ସୁରକ୍ଷା ବ୍ୟବସ୍ଥା ନେଇ ଆମର ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ଆମକୁ ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରୁଛୁ ଏବଂ ପୂଜା ସରିବା ପର୍ଯ୍ୟନ୍ତ ସେମାନେ ସହଯୋଗ କରିବେ ବୋଲି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ତାଙ୍କର ନୀତି ନିୟମ ଅନୁସାରେ ଆମେ ମାନି ଚଳୁଛୁ ଏବଂ ସେମାନେ ମଧ୍ୟ ଏହି ପୂଜା ସମାପ୍ତ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା, ଲୋକ ଜନଗହଳି ଏସବୁ ଯାକ ନିୟନ୍ତ୍ରଣ କରିବା ପାଇଁ ସହଯୋଗ କରିବେ। ବହୁତ ସେମାନେ ମନ ଲଗେଇକି ବହୁତ କମ୍ ଦିନ ଭିତରେ ଏହାକୁ ତିଆରି କରି ଦେଖେଇଲେ। ଦୀର୍ଘ 15 ଦିନ ହେଲା ଏହି କାର୍ଯ୍ୟକ୍ରମ ଚାଲିଛି। ପାଖାପାଖି 70-80 ଭାଗ ସମାପ୍ତ ହୋଇସାରିଲାଣି। କେବଳ ସେମାନେ ଫିନିସିଂ ଟଚ୍ ଖାଲି ଦେବାର ଅଛି।
ଆମ ବ୍ରହ୍ମପୁର ସହରର କେଉଁ କାରିଗର ଆସିଛନ୍ତି ନା ବାହାରୁ କାହାକୁ ଡାକିଛନ୍ତି?
ନାଇଁ, ମୂର୍ତ୍ତି ଯିଏ ତିଆରି କରୁଛନ୍ତି ସିଏ ଆମ ବ୍ରହ୍ମପୁରର ବିକାଶ ମୂର୍ତ୍ତି କାରିଗର ବୋଲି ପରିଚିତ। ଆଉ ଏ ଯେଉଁ ମେଢ଼ ହେଇଛି, କଟକର ମାଲିକ।
ତ ଆପଣ କହୁଛନ୍ତି ତୋରଣଟା ଯେଉଁ ବନାଉଛନ୍ତି, ସେ କଟକର ଆସି କାରିଗର ମାନେ ଆସିକି ତୋରଣଟା ବନାଉଛନ୍ତି?
ଆଜ୍ଞା।
ତ ଶୁଣିବାକୁ ପାଉଛି କି କାଲିଠାରୁ ବର୍ଷା ବାତ୍ୟାର ପାଣିପାଗ ସୂଚନା ଅଛି, ତ ସେୟାକୁ ଆଖି ଆଗରେ ରଖି ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ପବନ ଏବଂ ବର୍ଷାକୁ ଦୃଷ୍ଟିରେ ରଖିକି ଯେଭଳି ଭାବରେ ସାଧାରଣ ବର୍ଷା ପବନ ହେଲେ ତାକୁ ଇଏ ସକ୍ଷମ ସହିଲା ସମ୍ଭାଳିଲା ଭଳି ଏଇ ଟାଙ୍କିଟି ତିଆରି ହେଇଛି। ଆଉ ଅତ୍ୟଧିକ ଯଦି ହେଲା, ସେଇଟା ଭଗବାନଙ୍କ ହାତରେ କଥା, ଆମେ ତ କିଛି କରିପାରିବୁନୁ। କିନ୍ତୁ ବର୍ଷା ହେଲେ ବି ପାଣି ନିଷ୍କାସନ ପାଇଁ ବୋଲି ଆମେ ନାଳର ବ୍ୟବସ୍ଥା କରିଛୁ। ପାଣି ଯାହା ବର୍ଷା ପରେ ପରେ ଘଣ୍ଟେ 2 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ପାଣି ଶୁଖିଯିବ। ଆଉ ଅତ୍ୟଧିକ ବର୍ଷା ତ କାହା ହାତରେ ନୁହଁ, ସେଇଟା ଯାହା ଭଗବାନଙ୍କ ନିର୍ଦ୍ଦେଶ ରହିବ ଆଉ।
ବ୍ରହ୍ମପୁରରୁ ରାକେଶ କୁମାର ନାୟକ ଓ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।